ନମସ୍କାର, କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ମୁଁ ଶୁଭସ୍ମିତା ସାହୁ। ଆଜି କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟିଂ ଭାବେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛେ ପାରାଦୀପର ନୂଆ ବଜାର ସ୍ଥିତ ସମ୍ରାଟ କଲୋନୀରେ। ଆଉ ଏଠାରେ କୁମାରୀମାନେ ଗୋଟେ ମାସ ଧରି ଖୁଦୁରୁକୁଣୀ ପୂଜା କରୁଛନ୍ତି। ଆସନ୍ତୁ ଦେଖିବା ସେମାନେ କେମିତି ପୂଜା କରୁଛନ୍ତି, କ'ଣ ମନସ୍କାମନା ରଖିଛନ୍ତି। ଆସନ୍ତୁ ପଚାରି ଦେଖିବା।
ଆମର ଏଇ ଖୁଦୁରୁକୁଣୀ ଯେଉଁଟା ହେଉଛି, ସେଇଟା ମାସ ଧରି ଚାଲିଥାଏ। ଭାଦ୍ରବ ମାସରେ ହିଁ ଏଇଟା ହେଇଥାଏ। ଆଉ ଖାସ୍ କରି ଏଇଟା ଭାଇମାନଙ୍କର ଶୁଭ ମନାସି ଆମେ ଏଇଟା କରିଥାଉ। ଭାଇମାନେ କେମିତି ତାଙ୍କର ଦେହ ଭଲ ରହିବ, ସେମାନେ କେମିତି ଆଗକୁ ଆଗକୁ ଯିବେ, ତ ମଙ୍ଗଳା ମାଆଙ୍କ ପାଖରେ ଆମେ ଏଇଟା ଓଷା କରିଥାଉ। ଆଉ ଏଠି ଗୋଟେ ଖାସ୍ କଥା ରହିଛି, ଆମେ ଏଇଟା ନିଜ ଘରେ କେବଳ କରୁନୁ। ଏଠି କଲୋନୀ ସାରା ଲୋକମାନେ ମିନିମମ୍ 40 ଏବଭ୍ ଫ୍ୟାମିଲି ମେମ୍ବର ଏଠି ଆସିକି ପ୍ରାୟତଃ କରୁଛନ୍ତି। ତ ଗୋଟେ ଯେଉଁ ପର୍ବପର୍ବାଣୀର ମାହୋଲ ଏଠି ଗୋଟେ ସୃଷ୍ଟି ହେଇଛି, ତ ବହୁତ ମଜା ଲାଗେ। ଆଉ ସମସ୍ତଙ୍କ ସହିତ ମିଶିକି ଗୋଟେ ପୂଜା କରିବାର ଗୋଟେ ଅଲଗା ପ୍ରକାର ମାନେ ଏଇଠି ମାହୋଲ ଗୋଟେ କ୍ରିଏଟ୍ ହେଇଯାଏ।
ଆମକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଲାଗୁଛି ବୋଧେ ମାନେ ପୁରା ଟୋଟାଲ୍ ପାରାଦୀପ କି ମାନେ ଆଉ ଏଇଠି ସବୁଠୁ ଭଲ ହୁଏ ଆମର। ଆଉ ରାତିରୁ ଉଠି ଆମେ ଫୁଲ ଯାଉ ତୋଳିବା ପାଇଁ, ସବୁ ବହୁତ ଫୁଲ ଆଣି ତାକୁ ମାଳ କରି, ଆଉ ଏଇଠି ସବୁ କଲୋନୀର ସବୁ ଲୋକ ଏଇଠି ଆସି ଆମର କରୁଛନ୍ତି। ଆଉ ଏବେ ଆମେ ବହୁତ ମଜାମସ୍ତିରେ ଭସାଣି ବି କରିବୁ।
ଭଲ ଲାଗୁଛି। ଆମେ ଲାଷ୍ଟ ପାଳି ଦିନ ବହୁତ ମଜା କରିକିରି ଡ୍ୟାନ୍ସ କରିକି ଯାଉ, ଠାକୁରଙ୍କ ବିସର୍ଜନ କରୁ। ଆଜି ଲାଷ୍ଟ ପାଳି, ଆମେ ଫୁଲକୁ ଗୁନ୍ଥିକିରି ମାଳ କରିକିରି ଠାକୁରଙ୍କ ବେକରେ ପକେଇକିରି ବିସର୍ଜନ ପାଇଁ ଏବେ ଯିବୁ। ତ ବହୁତ ଭଲ ଲାଗୁଛି।
ମାସ ସାରା ତ ଆମେ ପୂଜା କରୁଛୁ। ଭାଦ୍ରବ ମାସରେ ପୂଜା ପଡ଼ିଥାଏ। ତ ଯେତିକି ଖୁସି ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ମା ଆମକୁ ଛାଡ଼ିକି ଚାଲିଯିବେ ଆଜି। ତ ବହୁତ ଏନ୍ଜୟ କରୁଛୁ। ମାସ ସାରା ପୂଜା କରୁଛୁ ଭାଇଙ୍କ କେମିତି ଶୁଭକାମନା। ଭାଇ ବାହାରେ ପାଠ ପଢ଼ୁଛନ୍ତି, ତାର ଭଲ ପାଇଁ ଆମେ କାମ କରୁଛୁ। ଖାଲି ଭାଇ ନୁହଁ, ଆମ ସବୁ ପରିବାର ଆଉ ଯେତିକି ଜଣ ଆମେ ଏଠି କଲୋନୀରେ ସମସ୍ତଙ୍କ ଶୁଭକାମନା ଏଠି ମନାସୁଛୁ।
ଦେଖିଲେ ତ କୁମାରୀମାନେ କେତେ ଉତ୍ସାହ ଉଦ୍ଦୀପନାର ସହିତ ଆଜି ଶେଷ ଦିନରେ କେତେ ଧୁମଧାମର ସହିତ ପାଳନ କରୁଛନ୍ତି। କଳିଙ୍ଗ ଟିଭି ଆଜି ଗୋଟେ ଦିନ ପାଇଁ ମୋତେ ରିପୋର୍ଟର ଦିଦି ଭାବେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ପାରାଦୀପରୁ ଶୁଭସ୍ମିତା ସାହୁ।